ପାଟଣାଗଡ଼ର ପୂର୍ବତନ ବିଧାୟକ ସରୋଜ କୁମାର ମେହେର ବଲାଙ୍ଗୀର ଜିଲ୍ଲା ବିଜେଡ଼ି ସଭାପତି ଭାବେ ମନୋନୀତ ହୋଇଛନ୍ତି। ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ ସରୋଜଙ୍କ ଉପରେ ଭରସା ରଖି ତାଙ୍କୁ ଗୁରୁ ଦାୟିତ୍ୱ ପ୍ରଦାନ କରିଛନ୍ତି। ବଲାଙ୍ଗୀର ଜିଲ୍ଲାରେ ଏବେ ବିଜେପିର ଚାରିଜଣ ବିଧାୟକ ରହିଥିବା ବେଳେ ଜଣେ ଉପମୁଖ୍ୟମନ୍ତ୍ରୀ ଓ ଜଣେ ସ୍ୱାସ୍ଥ୍ୟମନ୍ତ୍ରୀ ଭାବେ ବିଜେପି ସରକାରରେ ଦାୟିତ୍ୱ ବହନ କରିଛନ୍ତି। ଏଭଳି ସମୟରେ ପାଟଣାଗଡ଼ର ପୂର୍ବତନ ବିଧାୟକ ସରୋଜ କୁମାର ମେହେରଙ୍କ ଉପରେ ଦଳ ଆସ୍ଥା ପ୍ରକଟ କରି ବଲାଙ୍ଗୀରରେ ପୁଣି ଶଙ୍ଖଧ୍ୱନିକୁ ବଳିଷ୍ଠ କରିବା ପାଇଁ ଆଶା ରଖିଥିବା ବେଳେ ବଲାଙ୍ଗୀରରେ ବିଜେଡ଼ି ସଂଗଠନକୁ ଆହୁରି ମଜବୁତ କରିବା ନିମନ୍ତେ ସରୋଜ ଅଣ୍ଟା ଭିଡ଼ିଛନ୍ତି। ତେବେ ଜିଲ୍ଲା ବିଜେଡ଼ି ସଭାପତି ଭାବେ ମନୋନୀତ ହୋଇଥିବାରୁ ସରୋଜଙ୍କ ପାଖକୁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟୁଛି। ନବୀନ ପଟ୍ଟନାୟକ ତାଙ୍କ ଉପରେ ଭରସା ରଖି ତାଙ୍କୁ ଗୁରୁଦାୟିତ୍ୱ ପ୍ରଦାନ କରିଥିବାରୁ ସରୋଜ ବିଜେଡ଼ି ସୁପ୍ରିମୋ ନବୀନଙ୍କୁ କୃତଜ୍ଞତା ଜଣାଇଛନ୍ତି।